ତାତିରେ ଆଉଟୁ ପାଉଟୁ ଜନଜୀବନ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଦିନ ବଢ଼ିବା ସହ ଖରା ଓ ଗୁଳୁଗୁଳି ଅସହ୍ୟ ହେଉଛି। ଘର ଭିତରେ ଓ ବାହାରେ ରହିବା ମୁସ୍କିଲ ହୋଇପଡ଼ୁଛି। ସକାଳ 10ଟାରୁ ରାସ୍ତାଘାଟ ଶୂନଶାନ। ନିହାତି କାମ ଥିଲେ କାଁ ଭାଁ ଲୋକ ବାହାରକୁ ବାହାରୁଛନ୍ତି। ଉଦଳାରେ କିଭଳି ରହିଛି ଖରାର ପ୍ରକୋପ, ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ଉଦଳା ରିପୋର୍ଟର ଆଶିଷ ରଥ।
ଉଦଳା ଅଞ୍ଚଳରେ କମିବାର ନାଁ ଧରୁନି ତାତି। ଏଭଳି ସ୍ଥଳେ ଆମେ ଆଜି ଆସି ପହଞ୍ଚିଛୁ ଖୁଣ୍ଟା ବ୍ଲକର ବାହାନଡ଼ା ପଞ୍ଚାୟତରେ। ତ ତାତି ଦେଖିବାକୁ ଗଲେ ଗତ କିଛି ଦିନ ଧରି ହୁତୁ ହୁତୁ ହୋଇ ବଢ଼ି ଚାଲିଛି ତାତି। ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 9ଟା ପରେ ଖାଁ ଖାଁ ହୋଇପଡ଼ୁଛି ବିଭିନ୍ନ ଅଞ୍ଚଳ। ତ ଏଠାରେ ବଡ଼ ବରଗଛ ମୂଳେ ଆଶ୍ରୟ ନେଇଛନ୍ତି କିଛି ଲୋକ ତାତିକୁ ମୁକାବିଲା କରିବା ପାଇଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ଏଠାରେ କୌଣସି ଜଳଛତ୍ରର ବ୍ୟବସ୍ଥା କରାଯାଇନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ତ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ତାତିକୁ ନେଇ ଏବଂ ତାତିର ମୁକାବିଲା କରିବା ପାଇଁ ସେମାନେ କ'ଣ କ'ଣ ପନ୍ଥା ସବୁ ଅବଲମ୍ବନ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ, ଜନତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ତ କ'ଣ କହିବେ, ଯେଉଁ ଅଞ୍ଚଳରେ କ୍ରମାଗତ ଭାବେ ବଢ଼ି ଚାଲିଛି ତାତି, ଦିନକୁ ଦିନ ପାରଦ ବଢ଼ିବାରେ ଲାଗିଛି, ତ କେମିତି ଆର ମୁକାବିଲା କରୁଛନ୍ତି?
ତାତି ତ ପ୍ରବଳ ଆଜ୍ଞା ହେଉଛି। କୌଣସି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ସରପଞ୍ଚ କି ବିଏଲ୍ଡବ୍ଲ୍ୟୁ କହିଲା ପରେ ବି କୌଣସି କଥା ଶୁଣୁନାହାନ୍ତି। ତ ଲୋକମାନେ ଖରା ବିକଳ ଡହଳ ବିକଳ ବରଗଛ ମୂଳେ ବସୁଛନ୍ତି, ତୋରାଣି ପିଉଛନ୍ତି, ପାଣି ପିଉଛନ୍ତି, ଏମିତି କରିକି କଷ୍ଟେ ମଷ୍ଟେ ବହୁତ କଷ୍ଟରେ ଦିନ କାଟୁଛନ୍ତି।
ବେପାର ତ କିଛି ନାହିଁ। ଖରାଦିନ ପାଇଁ ଆମେ ସବୁ ବେପାର ଟୋଟାଲ ବନ୍ଦ କରିଦିଆଯାଇଛି। ଟୋଟାଲ ଗଛ ଫଛ ସବୁ କାଟିଦେଲା, ତାତିଟା ବଢ଼ିବି। ତାପରେ ପ୍ରଶାସନ ତରଫରୁ ଯଦି ଥାନ୍ତା, ପାଣି ହାଣ୍ଡିଟା ବି ରାସ୍ତା କରି ଯଦି ରଖିଥାନ୍ତେ, ତାହେଲେ ପ୍ରଶାସନ ତରଫରୁ କିଛି ବି ନାହିଁ।
ଆପଣଙ୍କର କ'ଣ ରହିବ ମତ? ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ଦିନକୁ ଦିନ ତାତି ବଢ଼ୁଛି, ଅଦିନିଆ ବର୍ଷା, ଝଡ଼, ଚାଷ କାମ କେମିତି ଚାଲିଛି, ଆପଣମାନେ କେମିତି ମୁକାବିଲା କରୁଛନ୍ତି?
ଏଠି ଶ୍ରମିକମାନଙ୍କର ଦୈନିକ ଜୀବନ ଜୀବିକା ଟୋଟାଲ ବନ୍ଦ।
ଚାଷ କାର୍ଯ୍ୟ କେମିତି ଚାଲିଛି?
ଚାଷ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇନି, ଅକ୍ଷିତା ସରିଯାଇଛି। ଏଠି ସରକାରଙ୍କ ତରଫରୁ ଇଏ ବିହନ ବି ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପସକୁ ଆସିନାହିଁ କିମ୍ବା ଧଣିଚା ବି ଚାଷୀମାନଙ୍କୁ ଯୋଗା ଯାଉନି।
ତ ଇଏ ଶୁଣୁଥିଲେ ଆପଣ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା। ତ କହିବାକୁ ଗଲେ ଅକ୍ଷି ତୃତୀୟା ବି ସରିଛି, ତାତି ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ବିହନ ନାହିଁ, ଜଳଛତ୍ରର ବ୍ୟବସ୍ଥା ନାହିଁ, ତ ଆଉଟୁ ପାଉଟୁ ହେଉଛନ୍ତି। ତାତି କ୍ରମାଗତ ଭାବେ ବଢ଼ି ଚାଲିଛି। ତ ଆଗକୁ ପ୍ରଶାସନ କେତେ ଯତ୍ନବାନ ହେଉଛି ଏ ଦିଗରେ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।